ଖୋର୍ଦ୍ଧା ଭୂଷଣ୍ଡପୁର ଅଘଟଣ। ଦୋଳ ମେଲଣ ପାଇଁ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ। 4 ମୃତ, 4 ଗୁରୁତର। ଗୁରୁତରଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି। ମିଳିଲା 4 ମୃତକଙ୍କ ପରିଚୟ। ଭିସୁର ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ହୋଇଛି ମୃତ୍ୟୁ, କିନ୍ତୁ କେମିତି ପଡ଼ିଲେ ପାୱାର ଚ୍ୟାନେଲରେ ମୁହଁ ଖୋଲୁନି ପୋଲିସ। ଆଜି ଆସିପାରେ ପ୍ରୀତିମାନ ଏବଂ ମାନସଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ରାଜ୍ୟ ପୋଲିସ ପ୍ରଶାସନ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ। ଆସନ୍ତା 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସମାବେଶକୁ କରିବେ ସମ୍ବୋଧନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ମାର୍ଚ୍ଚ 20 ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ମନୀଷ ସିସୋଦିଆ। 10ରେ ହେବ ଜାମିନ ଆବେଦନର ଶୁଣାଣି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରିଥିଲା ସିବିଆଇ। ଏବଂ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ର ସୁଟିଂ ବେଳେ ଆହତ। ବ୍ଲଗ ପୋଷ୍ଟ କରି ସୂଚନା ଦେଲେ ଅମିତାଭ। ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୁଟିଂ ବନ୍ଦ କରି ଫେରିଆସିଲେ ମୁମ୍ବାଇ।